ପୋଲିସ ହାତରେ ଧରାପଡ଼ିଲେ ତମ୍ବାତାର ଚୋର। କଳାହାଣ୍ଡି ଜିଲ୍ଲା କେସିଙ୍ଗାସ୍ଥିତ ବେଦାନ୍ତ ପମ୍ପ ହାଉସ୍ର ବିଦ୍ୟୁତ୍ ସବ୍ ଷ୍ଟେସନରୁ ଗତ 15 ତାରିଖରେ ତମ୍ବାତାର ଚୋରି ହୋଇଥିଲା। ଏନେଇ ବେଦାନ୍ତର ସାଇଟ୍ ଇନଚାର୍ଜ ଯଶୋବନ୍ତ ନନ୍ଦ କେସିଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି କେସିଙ୍ଗା ପୋଲିସ ଏକ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା। ମଙ୍ଗଳବାର ଅପରାହ୍ନରେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଅମାର ଛକ ନିକଟରେ ଛକି ବସିଥିଲା। ଅଭିଯୁକ୍ତମାନଙ୍କୁ ଗିରଫ କରି ଥାନାକୁ ନେଇଥିଲା। ଏନେଇ କଳାହାଣ୍ଡି ଏସ୍ପି ନାଗରାଜ ଦେବରକୋଣ୍ଡା ଏକ ଖବରଦାତା ସମ୍ମିଳନୀ କରି ସୂଚନା ପ୍ରଦାନ କରିଛନ୍ତି। ଏମାନେ ଛତିଶଗଡ଼ର ମହାସମୁନ୍ଦ ଜିଲ୍ଲା ବସ୍ମା ଗ୍ରାମର ଜିଡ୍ଡା, ବୟସ 27, ପକଲୁ ଦେବାର, ବୟସ 23, ବାଗବାହାର ଥାନା ଅଧୀନସ୍ଥ ରାବଣଭଟା ଗ୍ରାମର ଜୋହାନ, ବୟସ 40, କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଟାଉନର ଦେବ ମାଝୀ, ବୟସ 25ଙ୍କ ସହିତ ବଲାଙ୍ଗୀର ସୁତପଡ଼ାର ତମ୍ବାତାର କିଣୁଥିବା କବାଡ଼ି ବ୍ୟବସାୟୀ ମହମ୍ମଦ ଜିଲାନୀ, ବୟସ 34କୁ କେସିଙ୍ଗା ପୋଲିସ ଅମାର ଛକରେ କାବୁ କରି ଗିରଫ କରିଥିଲା।